ଗଞ୍ଜାମ ଜିଲ୍ଲା ଗୋବରା ବ୍ଲକ ଅନ୍ତର୍ଗତ ପ୍ରଫୁଲ୍ଲ କୁମାରୀ କନିଷ୍ଠ ମହିଳା ମହାବିଦ୍ୟାଳୟରେ ଥିବା କ୍ୱାରେଣ୍ଟାଇନ କେନ୍ଦ୍ରକୁ ସାନିଟାଇଜର କରାଯିବା ସହ ଯୁବ ରେଡକ୍ରସ ତରଫରୁ ହାତଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। Bureau report, Swastik news. ପିଚୁ ପ୍ଲାଣ୍ଟର ଧୂଆଁରେ ଅସ୍ତବ୍ୟସ୍ତ ଜନଜୀବନ। ଜୀବନ ମରଣର ଦୋଛକିରେ ସାଧାରଣ ଜନତା। ଚାଷୀଙ୍କ ଠାରୁ ଶ୍ରମଜୀବୀ, ଛାତ୍ରଙ୍କ ଠାରୁ ମହିଳା ସମସ୍ତେ ଅଣନିଶ୍ୱାସୀ। ଏଠି ଆୟୁଷ ଥାଇ ବି ମରଣ ମୁହଁକୁ ଟାଣି ହୋଇ ଯାଉଛନ୍ତି ବୃଦ୍ଧ ବୃଦ୍ଧା ଓ ସାଧାରଣ ଲୋକେ। ଚାଷ ଜମିରେ ପଡୁଛି କଳା ରଙ୍ଗର ବହଳେ ଆସ୍ତରଣ। ଏ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କଉଡୁକୋଲଠାରେ ଏକ ପିଚୁ ପ୍ଲାଣ୍ଟ ଗଢି ଉଠିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି। ପ୍ଲାଣ୍ଟକୁ ଲାଗି ଚାଷ ଜମି ରହିଛି। ପ୍ଲାଣ୍ଟରୁ ବାହାରୁଥିବା ଦୂଷିତ ଜଳରେ ଚାଷ ଜମି ଉପରେ ଏକ କଳାର ଆସ୍ତରଣ ଦେଖିବାକୁ ମିଳିଛି।
ମୋ ନାଁ ଅକ୍ଷୟ ମଲ୍ଲିକ।
ଏଇ ଯୋଉ ବର୍ତ୍ତମାନ ଯୋଉ ପିଚୁ ଫ୍ୟାକ୍ଟ୍ରିଟି ଏଠି ହେଇ କାମ କରୁଛି, ତାକୁ ନେଇ କ'ଣ କହିବ?
ଆମର ଘର ଦ୍ୱାରା ମାନେ ଧୂଆଁ ପଶୁଛି, ବହୁତ ଚାଷ ପୁରା ହାନିକାର ହେଉଛି ଆଉ ବହୁତ କଳାମଳା ହେଉଛୁ ହେଲା। ତା ଇଏରେ କରୋନା ଯେଉଁ ରୋଗ ନା ଆମର ସେମିତି ବ୍ୟାପିବ ଆଉ ବହୁତ କ୍ଷତିକାର ହେଉଛି।
ମୋ ନାଁ ସଦାଶିବ ନାୟକ।
କଉଡୁକୋଲ ପାଖରେ ଯୋଉ ପିଚୁ ଫ୍ୟାକ୍ଟ୍ରି ହେଇଛି, କ'ଣ ଅସୁବିଧା ହଉଛି ବୋଲି ତମେ ଅଭିଯୋଗ?
ଅସୁବିଧା ଖାଲି କଳା ଧୂଆଁ ଛାଡୁଛି ଯେ ପ୍ରଚୁର ଗଛ ବୁଛ ଶାଗ ଗୋଟା ଖାଇ ହଉନି।
ତମ ଗାଁ ବାଲା କ'ଣ କହିଛ?
ଗାଁ ବାଲା ଯାହା କହିଥିଲେ, ସିଏ ରାଗରେ ବେଶୀ ଧୂଆଁ ଛାଡୁଛି। ଗାଁ ବାଲା କେହି କିଛି କରିପାରିଲେନି, ସେ ତା ମନକୁ ବେଶୀ ଧୂଆଁ ଛାଡୁଛି।
ଏ ବିଷୟରେ କାହାକୁ ଜଣେଇଛ?
ସମିତି ଜଣା ହେଇଛି।
ଘରେ ଧୂଆଁ ଫୁଆଁ ପଶୁଛି, ଏ ଯେଉଁ ଇଏ ଫସଲ ନଷ୍ଟ ହେଉଛି, ଆଉ କ'ଣ କହିବି, ଏଇଆ ହେଉଛି। ଆଉ ମନ୍ତ୍ରୀ କୁହାହେଇଛି, ସେ ତାର ବନ୍ଦ କରୁନାହାନ୍ତି, ବନ୍ଦ କରୁନାହାନ୍ତି।
ଚାହୁଁଛ ତମେ?
ଆଉ କୋଉଦିନ ଦେଖିବା, ବନ୍ଦ କରିବା। ଆଉ ବନ୍ଦ ହେଇଯିବା ପାଇଁ ଦରକାର।
ତମେ ଚାହୁଁଛ କ'ଣ ଏବେ?
ଯାହା ଫଳରେ ଚାଷ କାମରେ ବାଧା ସୃଷ୍ଟି ହେଉଥିବା ହେଉଛି ଅଭିଯୋଗ। ଆଉ ପ୍ଲାଣ୍ଟରୁ ବାହାରୁଥିବା ଧୂଆଁ ଯୋଗୁଁ ଆଖପାଖ ଗାଁ ଗୁଡିକ, ଏମିତିକି ମାହାଙ୍ଗା ବ୍ଲକ ସହିତ ଯାଜପୁର ଜିଲ୍ଲା ବଡଚଣା ବ୍ଲକର କିଛି ଗାଁର ବୃଦ୍ଧ ବୃଦ୍ଧାମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଯନ୍ତ୍ରଣା ଅନୁଭବ କରୁଥିବା ଅଭିଯୋଗ କରିଛନ୍ତି। ସରକାରୀ ନିୟମ ଅନୁସାରେ ପ୍ଲାଣ୍ଟ ନିକଟରେ ସବୁଜ ବନାନୀ କିମ୍ବା ବୃକ୍ଷରୋପଣ କରିବା ବାଧ୍ୟତାମୂଳକ ଥିଲେ ମଧ୍ୟ ପ୍ଲାଣ୍ଟ ମାଲିକ ଏହି ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରିଛନ୍ତି। ଆଉ ଦିନ ରାତି ପ୍ଲାଣ୍ଟରୁ ବାହାରୁଥିବା କଳା ଧୂଆଁ ସ୍ଥାନୀୟ ଅଞ୍ଚଳରେ ଦୂଷିତ ବାତାବରଣ ସୃଷ୍ଟି କରୁଛି। ତେବେ ଏନେଇ ଗ୍ରାମବାସୀ ମାହାଙ୍ଗା ତହସିଲଦାର ଓ କଟକ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଧାର ଦେଖାଯାଇ ନାହିଁ।
ମଲ୍ଲିକ, ବିଡ଼ିଓ ମାହାଙ୍ଗା।
ସାର୍, କ'ଣ କହିବେ, ଗୋଟେ ପିଚୁ ପ୍ଲାଣ୍ଟ ହେଇଛି ଆପଣଙ୍କ ମାହାଙ୍ଗା ବ୍ଲକର ବାସୁଦେବପୁର ପଞ୍ଚାୟତରେ ଏବଂ ବିଭିନ୍ନ ସମସ୍ୟା ଅଛି ଏବଂ ଲୋକ ସବୁ ଅଭିଯୋଗ କରୁଛନ୍ତି, ତାକୁ ନେଇ କ'ଣ କହିବେ?
ଠିକ୍ ଅଛି, ସେ ପ୍ଲାଣ୍ଟ ଚାଲୁଛି, ତାର ସମସ୍ତ କାଗଜପତ୍ର ଠିକ୍ ଅଛି ନା ନାହିଁ, କେଉଁ ପରମିସନ୍ ଆଧାରରେ ସେ ଚାଲୁଛି, ଆଉ ସେ ବିଷୟରେ ମୁଁ ତ ଜାଣିନି। ମୁଁ ତର୍ଜମା କଲା ପରେ ଜାଣିବି ଏବଂ ଯଦି କିଛି ବିନା ପରମିସନ୍, ବିନା କାଗଜପତ୍ରରେ ବା ଆଇନକୁ ଉଲ୍ଲଂଘନ କରି କରୁଥାଏ, ସେ ବିଷୟରେ ମୁଁ ମୋର ଉଚ୍ଚ କର୍ତ୍ତୃପକ୍ଷ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସାର୍, ଲକଡାଉନ ସମୟରେ ବର୍ତ୍ତମାନ ସେଠି ଶ୍ରମିକମାନେ କାମ କରୁଛନ୍ତି। ଯେହେତୁ କାମ କରୁଛନ୍ତି, ସାମାଜିକ ଦୂରତା ରକ୍ଷା ହଉନି ଏବଂ ସେଠି ଗଛ ନାହିଁ, ସବୁଜ ବଳୟ ସୃଷ୍ଟି ହେଇନି। ସାର୍, ଆକୁ ନେଇ କ'ଣ କହିବେ?
ବର୍ତ୍ତମାନ ତ ପରିସ୍ଥିତି ଉପୁଜିଛି, ବିଶ୍ୱ ଭୟାବହତା ମହାମାରୀ କରୋନା, ଏଥିରେ ସମସ୍ତେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଅଛି ଏବଂ ଯଦି ସେମାନେ ମାନୁନଥାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମେ ଇନସିଓର କରିବୁ ମାସ୍କ ବ୍ୟବହାର କରିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ।
ସରକାରଙ୍କ ପିଚୁ ପ୍ଲାଣ୍ଟ ଆଗ ନା ଚାଷୀକୁ ପ୍ରୋତ୍ସାହନ ଦେବା ଆଗ, ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ତଳଠୁ ଉପର ଯାଏଁ ସମସ୍ତଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ଆଉ ଏ ବାବଦରେ ପ୍ଲାଣ୍ଟର ମ୍ୟାନେଜରକୁ ପଚାରିବାରୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବାକୁ ମନା କରିଥିଲେ। ଏପଟେ କରୋନା ସମୟରେ ସବୁ କ୍ଷେତ୍ରରେ ସରକାରୀ ଗାଇଡଲାଇନକୁ କଡାକଡି ପାଳନ କରିବାକୁ ସରକାର କହୁଥିବା ବେଳେ ପିଚୁ ପ୍ଲାଣ୍ଟରେ ସମସ୍ତ ନୀତି ନିୟମ ଖୁଲମଖୁଲା ଉଲ୍ଲଂଘନ ପ୍ରଶାସନର ନଜର ଆଢୁଆଳରେ କିପରି ବୋଲି ପ୍ରଶ୍ନ ଉଠିଛି। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର।
ଉପଖଣ୍ଡ ବଉଳା ଫାଣ୍ଡିରେ ଗତକାଲି ରାତିରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଏକ ଅପହରଣ ମାମଲାରେ ଜଣେ ଯୁବତୀକୁ ରାତିରେ ଥାନାକୁ ଡକାଇବା ପ୍ରତିବାଦରେ ବିରୋଧ କରିବାରୁ ଥାନାକୁ ଆସିଥିବା ଶତାଧିକ ଲୋକଙ୍କୁ ପୋଲିସ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ପୋଲିସର ଏହି କାର୍ଯ୍ୟାନୁଷ୍ଠାନ ସମୟରେ ଅନ୍ୟ ଏକ ଅଭିଯୋଗ ନେଇ ଫାଣ୍ଡିକୁ ଆସିଥିବା ଅନ୍ୟ ଜଣେ ମହିଳା ସରପଞ୍ଚ ମଧ୍ୟ ପୋଲିସ ମାଡ଼ର ଶିକାର ହୋଇଛନ୍ତି। ସେପଟେ ଯୁବତୀକୁ ରାତିରେ ଥାନାକୁ ଡାକିବା ଘଟଣା ବିଷୟରେ ବୁଝିବାକୁ ଯାଇଥିବା ଜଣେ ମହିଳା ସରପଞ୍ଚଙ୍କ ସ୍ୱାମୀକୁ ମଧ୍ୟ ପୋଲିସ ମାଡ଼ ମାରିବା ସହିତ ଥାନାରେ ଅଟକ ରଖିଛି। ଏହି ଘଟଣାରେ ବାଙ୍କୁର ପଞ୍ଚାୟତର ମହିଳା ସରପଞ୍ଚ ପୋଲିସ ମାଡ଼ରେ ମଧ୍ୟ ଆହତ ହୋଇଥିବା ବେଳେ ଧନୁର୍ଜୟପୁର ପଞ୍ଚାୟତର ସରପଞ୍ଚ ଅନ୍ନପୂର୍ଣ୍ଣା ରାଉତଙ୍କ ସ୍ୱାମୀକୁ ମାଡ଼ ମାରିବା ସହିତ ଅଟକ ରଖିଛି। ପୋଲିସର ଏଭଳି କାର୍ଯ୍ୟକଳାପକୁ ନେଇ ଉଭୟ ପଞ୍ଚାୟତର ଜନସାଧାରଣ ତାତିଛନ୍ତି।
ସୁପ୍ରଭା ରାଉତ। କାଲି ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରୁ ରାତି 8ଟା ବେଳେ ଖାଇବାକୁ ଦେବାକୁ ଯିବାବେଳେ ଗୋଟେ ପିଲା ପାଚେରୀ ଡେଇଁ ବାହାରିକି ପଳେଇ ଯାଇଥିଲା। ଆମେ ସେଇଆକୁ ଖୋଜି ଖୋଜି ପାଇଲୁନି। ଲାଷ୍ଟରେ ଆମେ ଯାଇଥିଲୁ ଫାଣ୍ଡିକୁ। ଫାଣ୍ଡିରେ ଗଲୁ ଏଫଆଇଆର୍ ଦେବାକୁ। ତାଙ୍କର ସେଠି ଆଉ ଗୋଟେ କ'ଣ ଅନ୍ୟ କେସ୍ ହେଇଥିଲା। ଆମ କଥା ସେମାନେ ଶୁଣୁନଥିଲେ, ଆମକୁ ଇଆଡ଼ୁ ସିଆଡ଼ୁ କହିକିରି ଅଟକେଇଲେ। ତାପରେ ଲାଷ୍ଟରେ ଆମେ ଜଗିକି ବସିଲୁ ଏଫଆଇଆର୍ ନେବା ପାଇଁ, କିନ୍ତୁ ସେ ତାପରେ ମହାନ୍ତ ସାର୍ ଗଲେ, ଯାଇକି ଖୋଜିକି କେଉଁଠୁ ଆଣିଲେ। ଆଣିଲା ପରେ ଆମେ ବାହାରୁଛୁ ଆସିବା ପାଇଁ, ଆଡ଼ୁ ବିଶ୍ୱଜିତ ବେହେରା ସାର୍ ଆଉ ଗଗନ ନାୟକ ସାର୍ ଯାଇକି ମୋ ସ୍ୱାମୀକୁ ଟଣା ଘୋଷରା କଲେ ନେଇଯିବା ପାଇଁ ଆରେଷ୍ଟ କରିକି। ମୁଁ କହିଲି, ସାର୍, ଆମର କ'ଣ ଦୋଷ? ଆମେ ତ ଏଇ କେସ୍ରେ ଆସିଛୁ, ମୋ ସ୍ୱାମୀକୁ କାହିଁକି ନେଉଛନ୍ତି? ଯଦି ନେବେ ମୋତେ ନିଅନ୍ତୁ, ଏହା କହିବାକୁ କହିଲି। କିନ୍ତୁ ସେ ଜବରଦସ୍ତ କରି ମୋ ସ୍ୱାମୀକୁ ଫାଣ୍ଡି ପାଖରୁ ତାଙ୍କ ଦ୍ୱାର ମୁହଁରୁ ପୁରା ରାସ୍ତା ପର୍ଯ୍ୟନ୍ତ, ଗାଡ଼ି ପର୍ଯ୍ୟନ୍ତ ଧକ୍କା ମାରି ମାରି ଆଣିଲେ ଏବଂ ମୋ ତଣ୍ଟି ପୁରା ଚାପିକି, ସେଇ ଯେଉଁ ବିଶ୍ୱଜିତ ସାର୍ ପୁରା ଚାପିକି ଏମିତି, ଆଉ ଗଗନ ସାର୍ ହାତକୁ ପଛରୁ ମୋଡ଼ିକି ଜବରଦସ୍ତି କରିକି ଗାଡ଼ିରେ ଉଠେଇବା ଲାଗି ଚାହୁଁଥିଲେ, କିନ୍ତୁ ନେଇପାରିଲେନି। ମୁଁ କହିଲି, ତାଙ୍କୁ ଯଦି ନେବେ ତାହେଲେ ମୋତେ ନେଇକି ଯାଆନ୍ତୁ।
ରାତି 10ଟା ବେଳେ ଫୋନ୍ ଆସିଲା। ମୋ ଦେହ ଖରାପ ଥିଲା ଯେହେତୁ ମୋ ସ୍ୱାମୀକୁ ମୁଁ ପଠାଇଥିଲି ଗଳଡାଇ, ଏଇପଟେ ଗୋଟେ ଗଳଡାଇ ଅଛି, ସେଇଠି ପଠାଇଥିଲି ଯେ ଥାନାବାଲା ଗୋଟେ ଝିଅକୁ ଗୋଟେ ପୁଅ ନେଇ ଆସିଛି। ନେଇ ଆସିଛି ଯେହେତୁ ମୋ ସ୍ୱାମୀ ଯେତେବେଳେ ଗଲେ, ସେମାନେ ଥାନାବାଲା ବି ଆସି ପହଞ୍ଚିଲେ। ତାପରେ ଯେତେ ମୁଁ ଫୋନ୍ କଲି, ସେ ଆଉ କେବେ ରିସିଭ୍ କଲେନି। ତାପରେ ଶୁଣିଲା ବେଳକୁ ମୋ ସ୍ୱାମୀକୁ ସେ ଧକ୍କା ହବସା ମାରିକି ନେଇ ଯାଇଛନ୍ତି ଥାନାକୁ।
ଯେ କ'ଣ ପାଇଁ ନେଇଗଲେ?
କ'ଣ ପାଇଁ ନେଲେ ଆଉ ଥାନାବାଲା ବି ଫୋନ୍ ରିସିଭ୍ କରିନାହାନ୍ତି।
କେଉଁଝରରେ ଗୋଟେ ଝିଅଟେ ସେ ଧନୁର୍ଜୟପୁର ବାହା ହେଇକି ଆସିଥିଲେ। କାଲି ରାତି 9ଟା 9:30 ଭିତରେ ପୋଲିସ ଥାନା ଅଫିସର ଯାଇକି ତାଙ୍କୁ ଆରେଷ୍ଟ କରିକି ନେଇକି ଆସିଥିଲେ। ଏଇଟା କେତେ ଦୂର ଠିକ୍ କି ଗୋଟେ ମହିଳାକୁ ରାତି 9ଟା ବେଳେ କର୍ଫ୍ୟୁ ଜାରି ହେଲା ପରେ ଆସିକି ଆରେଷ୍ଟ କରିବାଟା? ତ ତା ପ୍ରତିବାଦ ସେ ସରପଞ୍ଚ ଯାଇକି କହିବାରୁ ସରପଞ୍ଚକୁ ବହୁତ ମାରପିଟ କରିଛନ୍ତି ଏବଂ ତାଙ୍କୁ ଥାନାକୁ ଆରେଷ୍ଟ କରିକି ନେଇଯାଇଛନ୍ତି।
ଆଚ୍ଛା, ଆଉ ତାଙ୍କ ସହିତ ଆଉ କିଛି ଲୋକ ଥିଲେ?
ଆଉ 110 200 ଲୋକ ଥିଲେ। ତ ପୋଲିସ ଫୋର୍ସ ମେଞ୍ଚେ ଲଗେଇକି ସେ ଲୋକମାନଙ୍କୁ ବହୁତ ବାଡ଼େଇଛନ୍ତି। ୱିଥ୍ ଆମ ସରପଞ୍ଚ ହଜବେଣ୍ଡ ଯିଏ ଯାଇଥିଲେ, ତାଙ୍କୁ ବି ବହୁତ ମାରିଛନ୍ତି।
ହଁ, ତାକୁ ପ୍ରତିବାଦ କରିକି ଆଜି ରାସ୍ତା ରୋକ?
ଆଜ୍ଞା, ତାକୁ ପ୍ରତିବାଦ କରିକି ରାସ୍ତାରୁ କରାହେଇଛି। ଯେପର୍ଯ୍ୟନ୍ତ ମହିଳାମାନେ ସବୁ ବସନ୍ତି, ପୁରୁଷମାନେ ସବୁ ବସନ୍ତି, ଭାଇ ଭଉଣୀମାନେ, ଯେପର୍ଯ୍ୟନ୍ତ ପୋଲିସ ଥାନା ଅଫିସରଙ୍କୁ ଆରେଷ୍ଟ ନ ମାନେ ସସ୍ପେଣ୍ଡ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏମାନେ ଧାରଣା ଦେବେ, ବସିଥିବେ, ଉଠିବେ ଆଉ।
ଉଭୟ ପଞ୍ଚାୟତର ମୁଖ୍ୟ ରାସ୍ତାରେ ସାଧାରଣ ପୁରୁଷ ଓ ମହିଳା ଧାରଣାରେ ବସିଛନ୍ତି। ଦୋଷୀ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ଅନ୍ୟପକ୍ଷରେ ଦୁଇ ପଞ୍ଚାୟତ ସରପଞ୍ଚଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ୱାରେଣ୍ଟାଇନ ସେଣ୍ଟର ଗୁଡ଼ିକରେ ଅଚଳ ଅବସ୍ଥା ଦେଖାଦେଇଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଦେଓଗାଁରେ ଭୟାବହ ଅଗ୍ନିକାଣ୍ଡ ଘଟି ପ୍ରମିଳା ମହାକୁଡ଼ଙ୍କ ଦୁଇ ବଖରା ଗୃହ ଜଳିଯାଇଛି। ସେହି ଘରେ ଥିବା ଧାନ, ଚାଉଳ, କାଗଜପତ୍ର ଓ ଆସବାବପତ୍ର ନଷ୍ଟ ହୋଇଯାଇଛି। ଖବର ପାଇ ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବର ସଦସ୍ୟମାନେ ଅଗ୍ନିବିପନ୍ନ ପରିବାରକୁ ଭେଟି ଶୁଖିଲା ଖାଦ୍ୟ ଓ ବସ୍ତ୍ର ସହାୟତା ପ୍ରଦାନ କରିଛନ୍ତି। ପ୍ରମିଳା ମହାକୁଡ଼ ଗରିବ ଶ୍ରେଣୀର ମହିଳା ହୋଇଥିବାରୁ ସମସ୍ତ ସରକାରୀ ସାହାଯ୍ୟ ପ୍ରଦାନ ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ପଞ୍ଚାୟତ କେ ପାଣିଗୋଣ୍ଡା ଗାଁରେ କୋଭେନାଣ୍ଟ ଫ୍ୟାମିଲି ଚର୍ଚ୍ଚ ପକ୍ଷରୁ ଗ୍ରାମରେ ଥିବା ଗରିବ ପରିବାରଙ୍କୁ ସାମାଜିକ ଦୂରତା, ହାତ ଧୋଇବା, ମାସ୍କ ପିନ୍ଧିବା ଓ ବାହାରକୁ ନ ଯିବା ପାଇଁ ପରାମର୍ଶ ଦେବା ସହ ଶୁଖିଲା ଖାଦ୍ୟ, ସାବୁନ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅଡବା ଜୋନ୍ ଜିଲ୍ଲା ପରିଷଦ ବାଳକୃଷ୍ଣ ମଲ୍ଲିକ, ଗଣମାଧ୍ୟମ ପ୍ରତିନିଧି ସନାତନ ମଲ୍ଲିକ, ଆୟୋଜକ ସୁରଞ୍ଜନ ମାଝୀ, ମାଥୁ ମାଝୀ, କୃଷ୍ଣ କୁମାର ମାଝୀ, ଗଙ୍ଗା ଗମାଙ୍ଗ, ସୁନା ମାଝୀ, ପ୍ରକାଶ ମାଝୀ, ଇନ୍ଦ୍ରିୟ ମାଝୀ, ଜିଗରତ୍ନ ମାଝୀ, ପିତର ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ।
କ୍ରମରେ ସାହାଯ୍ୟ ସହଯୋଗ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅନ୍ୟ ଘରେ କାମ କରି ପରିବାର ଚଳାଉଥିବା ଅସହାୟ ମହିଳା ମାମାନଙ୍କୁ କରୋନା ଜନିତ ଅସୁବିଧା ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କଂଗ୍ରେସ ନେତାମାନଙ୍କ ତରଫରୁ ଗୋଟିଏ ଗୋଟିଏ ଚାଉଳ ବସ୍ତା ଓ ଲୁଗା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା କଂଗ୍ରେସ ସଭାପତି ତଥା ଗୋପାଳପୁର ପୂର୍ବତନ ବିଧାୟକ ଶ୍ରୀ ତ୍ରିନାଥ ବେହେରା, ଭାରତୀୟ ରାଷ୍ଟ୍ରୀୟ ମହଜୁଦ କଂଗ୍ରେସର ଜିଲ୍ଲା ସଭାପତି ଶ୍ରୀ ପୀତବାସ ପଣ୍ଡା, ଭାରତୀୟ କୃଷକ କଂଗ୍ରେସର ସାଧାରଣ ସମ୍ପାଦକ ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ ଶ୍ରୀ ଉଦୟ ପାଣିଗ୍ରାହୀ, ଜିଲ୍ଲା କଂଗ୍ରେସ ସମ୍ପାଦକ ଶ୍ରୀ ଏସ୍ ଦଣ୍ଡପାଣି ପ୍ରମୁଖ ପରିଚାଳନା କରିଥିଲେ। Bureau report, Swastik news. Bargarh ଜିଲ୍ଲାର ଅତାବିରା ବ୍ଲକକୁ ଓଡ଼ିଶାର ଭାତହାଣ୍ଡି କହୁଥିବା ବେଳେ ପ୍ରତିବର୍ଷ ଧାନ ଚାଷ ଆରମ୍ଭଠୁ ଅମଳ କରି ବିକ୍ରି କରିବା ପର୍ଯ୍ୟନ୍ତ ଚାଷୀ ବିଭିନ୍ନ ସମସ୍ୟାରେ ଘାଣ୍ଟି ହୋଇ ବିତୃଷ୍ଣା ଭାବ ଜାଗ୍ରତ ହେଲାଣି ଚାଷ କାର୍ଯ୍ୟ ପାଇଁ। ଗୋଟିଏ ପଟେ ଧାନ ମିଲ୍ ମାଲିକମାନେ କାଟେଣି ଛାଟେଣି କରି ଚାଷୀର ତଣ୍ଟି ଚିପୁଥିବା ବେଳେ ପ୍ରଶାସନର ଅବହେଳା, ପୋସ୍କୋର ମନମାନି ଚଳୁଥିବା ବେଳେ ପ୍ରକୃତି ତାର ବର୍ଷାର ମାଡ଼। ଏପରି ସ୍ଥଳେ ଚାଷୀ ତାର ଧାନ ଠିକ୍ ସମୟରେ ବିକ୍ରି କରି ନ ପାରି ଅର୍ଥାଭାବରେ ସମ୍ମୁଖୀନ ହେଉଛନ୍ତି। ଅତାବିରା ବିଧାୟିକା ଅତାବିରା ମାର୍କେଟ ୟାର୍ଡକୁ ଆସିଥିବା ବେଳେ ଚାଷୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ପୋସ୍କୋର ଅଧିକାରୀ, ସପ୍ଲାଏ ଅଧିକାରୀ, ମାର୍କେଟ ୟାର୍ଡର ଅଧିକାରୀ ଏବଂ ଚାଷୀମାନେ ବସି କିପରି 15 ଜୁନ ସୁଦ୍ଧା ଧାନ ଉଠିଯିବ ସେ ବିଷୟରେ ସବିଶେଷ ଆଲୋଚନା କରି ଚାଷୀଙ୍କୁ ଆଶ୍ୱାସନା ଦେଇଛନ୍ତି। ପରେ ଚାଷୀ ଏହି ଆଶାକୁ ନେଇ ଶାନ୍ତ ହୋଇଥିଲେ।
ଆଜି ତ ମୁଁ ଅତାବିରା କନଷ୍ଟିଚୁଏନ୍ସିର ଅନେକ ମାର୍କେଟ ୟାର୍ଡ଼ ଯାଇଥିଲି ଏବଂ ସେ ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଧାନ ବହୁତ ଅଛି। ମାନେ ଅତାବିରାରେ ଏବେ 61,000 ପ୍ୟାକେଟ୍ ଧାନ ଅଛି, କାଟେରା ଯାଇଥିଲି 21,000 ପ୍ୟାକେଟ୍ ଧାନ ଅଛି। ଏମିତି ସବୁ ମାର୍କେଟ ଅଛି, କାରଣ ଗୋଟିଏ ସଙ୍ଗରେ ଟୋକନ ପାଇଲେ ଚାଷୀ ଏବଂ ଧାନ ମଧ୍ୟ ଗୋଟିଏ ସମୟରେ ହେଇଛି। ମାନେ ଆଗରୁ ଯେମିତି କମ୍ କିଛି ଆଗରୁ ହେଉଥିଲା, କିଛି ପରେ ହେଉଥିଲା, ସେଇଟା ନ ହେଇକି ଟୋଟାଲ ସମସ୍ତଙ୍କ ଗୋଟିଏ ସମୟରେ ହେଇଛି। ତ ସମସ୍ତେ ଆଣିକି ମାର୍କେଟରେ ବି ଧାନ ପକାଇଛନ୍ତି ଏବଂ ଏଇ ସମୟରେ ଏଫ୍ସିଆଇକୁ ମିଲ୍ ଧାନ ଚାଉଳ ମଧ୍ୟ ଯୋଗାଣ କରିବାର ସମୟ ଆସିଛି। ତାପରେ ଯେଉଁ ବାହାର ରାଜ୍ୟର ଲେବର ଆସିକି ମାର୍କେଟରେ କାମ କରୁଥିଲେ, ସେମାନେ ବି ବନ୍ଦ ହେଇଗଲା। ମିଲ୍ସ ବାଲା ବି ତାଙ୍କ ବି ବାହାର ରାଜ୍ୟରୁ ଆସିକି କରୁଥିଲେ। ଏପରିକି ଆମର ଯେଉଁ ଜିଲ୍ଲା ଭିତରେ ବି ଯେଉଁ ଲେବର ଆସିକି ବିଭିନ୍ନ ସମୟରେ କାମ କରୁଥିଲେ, ସେଇଟା ବି ବନ୍ଦ ହେଇଯାଇଛି। ତ ଆମର ନିଜର ସ୍ୱଳ୍ପ ଲେବର ଭିତରେ ଆମେ ଧାନ ଉଠିବା, ଧାନ ଅନଲୋଡ଼ ହେବା, ଏଇସବୁ କଥାରେ ଟିକେ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ମୁଁ ଜିଲ୍ଲାପାଳଙ୍କ ସହିତ, ଆମ ସପ୍ଲାଏ କମିଶନରଙ୍କ ସହିତ ମୁଁ କଥା ହେଉଛି ଯେ ଆମେ କିପରି ଭାବରେ ସୁରୁଖୁରୁରେ ଧାନ ଉଠେଇବା। ଚାଷୀ ତାର 6 ମାସ ଭିତରେ ଯେଉଁ କଷ୍ଟ କରିକି ଧାନ ଉତ୍ପନ୍ନ କରୁଛି, ତାକୁ ଆମେ ସୁରୁଖୁରୁରେ ବିକ୍ରି ବଟା ଯଦି ନ କରିବା, ଏଇଟା ହେଉଛି ସରକାରଙ୍କ ଦାୟିତ୍ୱ।
ରାଜ୍ୟ ସରକାର କହିଛନ୍ତି ଯେ 15 ତାରିଖ ଭିତରେ ଧାନ ଉଠିଯିବା କଥା। ତ ଯେହେତୁ କୋଭିଡ-19 ର ଗାଇଡଲାଇନ୍ ଜାରି ରହିଛି, ସେଥିମଧ୍ୟରେ 35ରୁ 40 ଜଣ ଚାଷୀଙ୍କ ଧାନ ବିକିବାର ନିୟମାବଳୀ କରାଯାଇଛି। ତ ଆପଣ କେମିତି ଭାବୁଛନ୍ତି, ଲକ୍ଷ ଲକ୍ଷ ବସ୍ତା ଯେଉଁ ପଡ଼ି ରହିଛି, ତାକୁ ଆପଣ କେମିତି ସମାଧାନ କରିପାରିବେ?
ଯେଉଁ ଯେତେ ଚାଷୀ ଆମର ରେଜିଷ୍ଟେଡ୍ ଅଛନ୍ତି, ସେଇ ଚାଷୀମାନଙ୍କର ଧାନ କେଉଁ ଦିନ କେତେ ଉଠିବ, ଏଇଟା ବିଚାର କରିକି ହିଁ ସରକାର ତାଙ୍କର ନିୟମ ସ୍ଥିର କରିଛନ୍ତି। ଆମେ ନିୟମକୁ ବି, ସରକାରୀ ନିୟମକୁ ବି ମାନିବା, ତାପରେ କୋଭିଡ-19ର ରୁଲ୍ସ ବି ଫଲୋ କରିବା ଏବଂ ଧାନ ମଧ୍ୟ ସୁରୁଖୁରୁରେ ଉଠେଇବା।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମହାମାରୀ କରୋନା ସଂକ୍ରମିତ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ସରକାର ଲକଡାଉନ ଏବଂ ସଂକ୍ରମିତ ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ସମେତ ଅନ୍ୟ କେତେକ ସ୍ଥାନରେ ସଟଡାଉନ ଘୋଷଣା କରିବା ସତ୍ତ୍ୱେ ଆକ୍ରାନ୍ତଙ୍କ ସଂଖ୍ୟା କମିବା ନାଁ ଧରୁନି। ଗତ 15 ତାରିଖ ଠାରୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଆଜି ସୁଦ୍ଧା ଗ୍ରାମାଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା 100 ପାର ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛନ୍ତି। ଗୋଟିଏ ଦିନରେ ରାଜ୍ୟବ୍ୟାପୀ 141 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତନ୍ମଧ୍ୟରୁ 26 ଜଣ ଖୋର୍ଦ୍ଧା ଜିଲ୍ଲାର ଥିବା ଜଣାପଡ଼ିଛି। ତନ୍ମଧ୍ୟରୁ ଖୋର୍ଦ୍ଧା ଗ୍ରାମାଞ୍ଚଳରେ 14 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଇତିମଧ୍ୟରେ 20 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ବିଶ୍ୱରଞ୍ଜନ ପତି ସୂଚନା ଦେଇଛନ୍ତି। ସେହି 14 ଜଣଙ୍କ ମଧ୍ୟରୁ 2 ଜଣ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ କାଳୁପଡ଼ାର, ଜଣେ ତୋଟାପଡ଼ାର ହୋଇଥିବା ବେଳେ ଆଉ ଜଣେ ବାଉଁଶ ମୂଳର ବୋଲି ଜଣାପଡ଼ିଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।